ପ୍ରଥମ ପ୍ରଶ୍ନ ରହିବ ଯେ ବ୍ରେଷ୍ଟ୍ କ୍ୟାନ୍ସର ହେବାର ବା ସ୍ତନ କର୍କଟ ହେବାର ମୁଖ୍ୟ କାରଣ ସବୁ କ'ଣ?
କାରଣ ଦେଖିଲେ ବ୍ରେଷ୍ଟ କ୍ୟାନ୍ସରର ମୁଖ୍ୟ ଯେଉଁଟାକି ପାଥୋଜେନେସିସ୍ ଯେଉଁଟା ଦେଖିବା ଯେ ଡିଏନ୍ଏ ମ୍ୟୁଟେସନ୍। ଆମ ହ୍ୟୁମାନ୍ ବଡ଼ିରେ ଯେଉଁ ସେଲ୍ ଅଛି, ତା ଭିତରେ ଗୋଟେ କମ୍ପୋନେଣ୍ଟ ଅଛି ଡିଏନ୍ଏ। ତାର କାମ ହେଲା ଆମର ଜେନେଟିକ୍ ଇନଫର୍ମେସନ୍କୁ ସେ ଷ୍ଟୋର୍ କରେ ଆଉ ଆମର ବଡ଼ିର ସେଲ୍ ବିହେଭିୟରକୁ ସେ କଣ୍ଟ୍ରୋଲ୍ କରେ। କୌଣସି ରିସ୍କ ଫ୍ୟାକ୍ଟର ଯୋଗୁଁ ଯଦି ଆମର ଡିଏନ୍ଏ ମ୍ୟୁଟେସନ୍ ହେଉଛି, ତାହେଲେ ସେ ନର୍ମାଲ୍ ସେଲ୍ ଗୁଡ଼ିକ ଆବନର୍ମାଲ୍ ସେଲ୍କୁ କନଭର୍ଟ ହୁଅନ୍ତି ଏବଂ ତା'ର ସେଲ୍ ଯେଉଁ ଗ୍ରୋଥ୍ ଏବଂ ଡିଭିଜନର କଣ୍ଟ୍ରୋଲ୍ ଗୁଡ଼ାକ ବହୁତ ଡିଷ୍ଟର୍ବ ହୋଇଯାଇଥାଏ, ଯେଉଁଥିପାଇଁ ଅନକଣ୍ଟ୍ରୋଲ୍ ୱେରେ ଆବନର୍ମାଲ୍ ସେଲ୍ ସବୁ ଗ୍ରୋ କରିକିନା କ୍ୟାନ୍ସର ଫର୍ମେସନ୍ କରନ୍ତି। ଯଦି ଆମେ ଦେଖିବା ସେ risk factor for breast cancer କ'ଣ, ରିସ୍କ ଫ୍ୟାକ୍ଟର ଗୁଡ଼ିକ ହେଲା, ଗୋଟିଏ ହେଲା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି। ଯେଉଁମାନଙ୍କର ମା କିମ୍ବା ଭଉଣୀ, ଫାର୍ଷ୍ଟ ଡିଗ୍ରୀ ଫ୍ୟାମିଲି ରିଲେଟିଭ୍, ସେମାନଙ୍କର ପାଖରେ ବ୍ରେଷ୍ଟ୍ କ୍ୟାନ୍ସର ଥିବ, କିମ୍ବା ଯେଉଁମାନଙ୍କର ଜିନ୍ ମ୍ୟୁଟେସନ୍, ଜର୍ମଲାଇନ୍ BRCA1, BRCA2 କିମ୍ବା PALB2, ଏସବୁ ଜିନ୍ ମ୍ୟୁଟେସନ୍ ଥିବ, କିମ୍ବା ଯେଉଁମାନେ 30 ବର୍ଷ ପୂର୍ବରୁ ଯେଉଁମାନଙ୍କର ଚେଷ୍ଟକୁ ରେଡ଼ିଏସନ୍ ଥେରାପି ପାଇଥାନ୍ତି, ସେମାନଙ୍କ ପାଖରେ ବ୍ରେଷ୍ଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ତାକୁ ଛାଡ଼ି ଯେଉଁମାନଙ୍କର ନିଜର ଆଗରୁ କିଛି ବ୍ରେଷ୍ଟ ଲମ୍ପ ଥିବ, ବାୟୋପ୍ସି ହେଇଥିବ ଏବଂ ସେଥିରେ ପ୍ରଲିଫରେଟିଭ୍ ବ୍ରେଷ୍ଟ ଡିଜିଜ୍, ମାନେ କିଛି ଏଟିପିକାଲ ଡକ୍ଟାଲ ହାଇପରପ୍ଲେସିଆ କିମ୍ବା ଏଟିପିକାଲ ଲୋବୁଲାର ହାଇପରପ୍ଲେସିଆ ବାୟୋପ୍ସିରେ ଦେଖାଯାଇଥିବ, ସେମାନେ ଆଗକୁ ଯାଇ ତାଙ୍କର ବ୍ରେଷ୍ଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଆକୁ ଛାଡ଼ି ଯେଉଁଟାକି ଯେଉଁମାନଙ୍କର 35 ବର୍ଷ ପରେ ଯେଉଁମାନେ ପ୍ରଥମ ପ୍ରେଗନେନ୍ସି କରିଥାନ୍ତି, ସେମାନଙ୍କ ଏଠି ବ୍ରେଷ୍ଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। କିମ୍ବା ଯେଉଁମାନଙ୍କର ଅର୍ଲି ମେନାର୍କେ, ମାନେ 12 ବର୍ଷ ପୂର୍ବରୁ ଯେଉଁମାନଙ୍କର ମାସିକିଆ ସ୍ରାବ ଷ୍ଟାର୍ଟ ହୋଇଯାଇଥାଏ, କିମ୍ବା ଯେଉଁମାନଙ୍କର ଲେଟ୍ ମେନୋପଜ୍, ଯେଉଁମାନଙ୍କର 55 ବର୍ଷ ପରେ ଯେଉଁ ମାସିକିଆ ସ୍ରାବ ବନ୍ଦ ହୋଇଥାଏ। ନର୍ମାଲି 50-51 ବର୍ଷ ପୂର୍ବରୁ ମାସିକିଆ ସ୍ରାବ ବନ୍ଦ ହୋଇଥାଏ, ବଟ୍ ଯେଉଁମାନଙ୍କର 55 ବର୍ଷ ପରେ ବନ୍ଦ ହୋଇଥାଏ, ସେମାନଙ୍କର ଅଧିକ ରିସ୍କ ଥାଏ। ଯେଉଁମାନଙ୍କର ପିଲା ଛୁଆ ନଥାଏ, ନଲିପାରିଟି, କିମ୍ବା ଯେଉଁମାନଙ୍କର ଦେଖିବେ ଯେ ଆଲକୋହଲ ହିଷ୍ଟ୍ରି ଥିବ, କିମ୍ବା ଯେଉଁମାନେ
ଆଲକୋହଲ ବା ଧୂମ୍ରପାନ ଯେଉଁମାନେ କରୁଥିବେ। ସାର୍, ଆପଣ ତ କହିଲେ କ'ଣ ପଛ
ଯେଉଁମାନଙ୍କର ମେଦବହୁଳତା ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।